Hi everyone, welcome back another new video. So ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନ୍ ପାଇଁ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼ 2024, यानी କି 2024 ଲାଷ୍ଟରେ ଯେଉଁମାନଙ୍କୁ ଦିଆଯାଇଥିଲା ନ୍ୟାସନାଲ୍ ଆୱାର୍ଡ଼ସ୍। କମ୍ପ୍ଲିଟ୍ ଜାଣିବା କାହା କାହାକୁ ଦିଆହେଇଛି, କେତେଟା ଦିଆହେଇଛି, ସବୁକିଛି ଡିଟେଲ୍ସରେ ଜାଣିବା। ତ ୟା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ କାହା କାହାକୁ ଦିଆଯାଇଛି, ଯେମିତିକି ଆପଣଙ୍କର ଅର୍ଜୁନ ଆୱାର୍ଡ଼ ହେଇଗଲା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ହେଇଗଲା, ତ ଏସବୁ ଯାହା ବି ଆୱାର୍ଡ଼ ଅଛି, ତ ସମସ୍ତେ ଜାଣିଛନ୍ତି। ତ କାହା କାହାକୁ ମିଳିଛି, କମ୍ପ୍ଲିଟ୍ ହିସାବରେ, ଡିଟେଲ୍ସ ହିସାବରେ ଜାଣିବା ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ଓଡ଼ିଆ ମିଡ଼ିୟମରେ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର କିମ୍ବା ଆପଣଙ୍କର ଥିଓରି ଦରକାର, ତାହେଲେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନରେ, ଯାଇକି ସେଣୁ ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା କି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ତ ଏଇଟା ସମସ୍ତେ ଜାଣିଥିବ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି ବହୁତ ସାରା। ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ତ ଏଇଟା ଷ୍ଟାର୍ଟ କେବେ ହେଇଥିଲା, ଏଇଟା କ୍ୱେଶ୍ଚିନ୍ ଆସିଥାଏ। ତ 1991ରୁ 92 ଭିତରେ, 1991 92। ତ ଏଠିରେ ଆପଣଙ୍କୁ ଅପସନ୍ ଦେବ, 1991 ଦେବ ୟା 1902 ଦେବ, ଦୁଇଟା ବହୁତ ଦେବ, ଯେଉଁଟା ବି ଦେବ। ବଟ୍ ଏଥିରେ ଆପଣଙ୍କର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ଯେଉଁ ଅଛି, ଏଇଟା ଆମର ଷ୍ଟାର୍ଟ ହେଇଥିଲା 1991 92ରେ। ଆଉ ତାର କ୍ୟାସ୍ ପ୍ରାଇଜ୍ ଯଦି ଦେଖିବା, ତାହେଲେ 25 ଲକ୍ଷ ଦିଆଯାଇଥାଏ କ୍ୟାସ୍ ପ୍ରାଇଜ୍। ଫାର୍ଷ୍ଟ ଆୱାର୍ଡ଼ କାହାକୁ ମିଳିଥିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍? ତ ଫାର୍ଷ୍ଟ ମିଳିଥିଲା ବିଶ୍ୱନାଥନ ଆନନ୍ଦଙ୍କୁ ମିଳିଥିଲା। ତ ଇଏ ବିଲଙ୍ଗ କରୁଛନ୍ତି କେଉଁ ଗେମ୍ରୁ? ଚେସ୍। ଚେସ୍ରୁ ରିଲେଟେଡ୍ କରୁଛନ୍ତି ବିଶ୍ୱନାଥ ଆନନ୍ଦ। ଆଉ 2024ରେ, ଏ ବର୍ଷ ଲାଷ୍ଟରେ କାହା କାହାକୁ ମିଳିଛି ଆୱାର୍ଡ଼, ଯେଉଁଟାକି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍? ଗୁକେଶ ଡି, यानी କି ଆମର ଯେଉଁ ଚେନ୍ନାଇର ପ୍ଲେୟର ଗୁକେଶ, ତ ଇଏ ଚେସ୍ରେ ତାଙ୍କୁ ମିଳିଛି। ମନୁ ଭାକର ସୁଟିଂରେ। ଦେନ୍ ଅଛି ହରମନପ୍ରୀତ ସିଂ ହକି ଗେମ୍, ପ୍ରବୀଣ କୁମାର ପାରା ଆଥଲେଟ୍। ତ କେତେ ଜଣଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍? 1, 2, 3, 4, ଚାରି ଜଣଙ୍କୁ ମିଳିଛି ଲାଷ୍ଟ ଇୟର, यानी କି 2024ରେ ଚାରି ଜଣଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍: ଗୁକେଶ, ମନୁ ଭାକର, ହରମନପ୍ରୀତ ସିଂ, ପ୍ରବୀଣ। ତ ଏ ଚାରି ଜଣଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍। ଯଦି ଦେଖିବା, ତାହେଲେ 2023ରେ କାହା କାହାକୁ ମିଳିଥିଲା ନା ସିରାଜକୁ ମିଳିଥିଲା ଆଉ ଚିରାଗ ସେଟ୍ଟୀ। ତ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟର। ତ କିଏ କେଉଁ ଗେମ୍ରୁ ରିଲେଟେଡ୍ କରୁଛେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ। ଦେନ୍ ଦେଖିବା, ନେକ୍ସଟ ଆଡ଼କୁ ଯିବା, ଆଗକୁ ଯିବା। ତ ଅର୍ଜୁନ ଆୱାର୍ଡ଼ ମିଳିଛି ଟୋଟାଲ 32 ଜଣଙ୍କୁ, 32, 32 ଜଣଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ଼। ଷ୍ଟାର୍ଟ କେବେ ହେଉଛି ଅର୍ଜୁନ ଆୱାର୍ଡ଼? 1961ରେ ଷ୍ଟାର୍ଟ ହେଇଥିଲେ। ଦେନ୍ ୟାର କ୍ୟାସ୍ ପ୍ରାଇଜ୍ ଅଛି 15 ଲାକ୍ସ। ତ 32 ଜଣ କାହା କାହାକୁ ମିଳିଛି, ଏଠିରେ ଆପଣଙ୍କର କମ୍ପ୍ଲିଟ୍ ଲିଷ୍ଟ ଅଛି, ଟିକେ ଦେଖିପାରୁଥିବେ। ଜ୍ୟୋତିକୁ ମିଳିଛି ଆଥଲେଟ୍ରୁ, ଅନୁରାନୀକୁ ମିଳିଛି ଆଥଲେଟ୍ରେ, ନିତୁ, ଶ୍ୱେତା, ବନ୍ତିକା, ସଲିମା, ଅଭିଷେକ, ସଞ୍ଜୟ, ହରମନପ୍ରୀତ ସିଂ, ସୁଖଜିତ, ରାକେଶ, ପ୍ରୀତି, ଜୀବନଜୀ। ତ 32 ଜଣଙ୍କୁ ମିଳିଛି ଅର୍ଜୁନ ଆୱାର୍ଡ଼। କେଉଁଟା ଲାଷ୍ଟ ଇୟରରେ ମିଳିଛି, 32 ଜଣଙ୍କୁ ମିଳିଛି। ତ ଆପଣମାନେ ଏଇଟା ପଜ୍ କରିକି ପଢ଼ିପାରିବେ, ନହେଲେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଏଇଟା ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଦେନ୍ ଆଉ ଥରେ ମଧ୍ୟ ପ୍ରୋଭାଇଡ଼ କରିଦେବି କି ଏଇ 32 ଜଣ କିଏ କିଏ, ତ କିଏ କେଉଁ ଗେମ୍ରୁ ରିଲେଟ୍ କରୁଛି, ଏଇଟା ମଧ୍ୟ ଅଛି, କମ୍ପ୍ଲିଟ୍ ଅଛି। ତ ଆପଣମାନେ ଯାଇକି ସେଠୁ ପଢ଼ିପାରିବେ। ଦେନ୍ ଦେଖିବା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ସ୍ କାହାକୁ ଦିଆଯାଇଥାଏ ନା କୋଚ୍ ମାନଙ୍କୁ ଦିଆଯାଇଥାଏ। କେବେ ଷ୍ଟାର୍ଟ ହେଇଥିଲା ନା 1985ରୁ ଷ୍ଟାର୍ଟ ହେଇଥିଲା। ରେଗୁଲାର କାଟାଗୋରୀରେ ଅଛି ଆମର କେତେ କେତେ ଥାଏ? 10 ଲାଖ। ଆଉ ଲାଇଫ୍ ଟାଇମ୍ କାଟାଗୋରୀ ଥାଏ 15 ଲାଖ। ତ ରେଗୁଲାର କାଟାଗୋରୀରେ କାହା କାହାକୁ ମିଳିଛି? ସୁଭାଷ ରାଣା ପାରା ସୁଟିଂ, ଦେନ୍ ଦୀପାଲି ସୁଟିଂରେ, ଦେନ୍ ସନ୍ଦୀପ ହକିରେ। ଲାଇଫ୍ ଟାଇମ୍ରେ କାହା କାହାକୁ ମିଳିଛି ନା ଏସ୍ ମୁରଲୀଧରନ ବ୍ୟାଡ଼ମିଣ୍ଟନ ପ୍ଲେୟର, ଆର୍ମାଣ୍ଡୋ ଇଏ ହେଉଛନ୍ତି ଜଣେ ଫୁଟବଲ ପ୍ଲେୟର। ଟୋଟାଲ କେତେ ଜଣଙ୍କୁ ମିଳିଛି? 3 2 5। ଦେନ୍ ଅଛି ଅର୍ଜୁନ ଆୱାର୍ଡ଼ସ୍ ଯେଉଁ ଅଛି, ଏଇଟା ଲାଇଫ୍ ଟାଇମ୍ କ୍ୟାଟାଗୋରୀ ଗୋଟେ ଅଛି। ତ ଲାଇଫ୍ ଟାଇମ୍ରେ କେତେ ମିଳିଥାଏ? 10 ଲକ୍ଷ ମିଳିଥାଏ। ଅର୍ଜୁନ life time for achievement.
ଯେଉଁଟାକି ଏଇଟା ଲାଇଫ୍ ଟାଇମ୍ ପାଇଁ ମିଳିଥାଏ 10 ଲକ୍ଷ। ତ ଦୁଇ ଜଣଙ୍କୁ ମିଳିଛି, ସୁଚା ସିଂ, ଯେଉଁଟାକି ଆଥଲେଟ୍ ବିଲଙ୍ଗ କରୁଛନ୍ତି, ଆଉ ଗୋଟେ ହେଲା ମୁରଲୀକାନ୍ତ ପାଟେକର, ଇଏ ହେଉଛନ୍ତି ପାରା ସୁଇମିଂ। ଆଉ ଗୋଟେ ମଧ୍ୟ ଅଛି ଆୱାର୍ଡ଼ ଅଛି, ଯେଉଁଟାକି ମୌଲାନା ଆବୁଲ କାଲାମ ଆଜାଦ ଟ୍ରଫି ବୋଲି କୁହନ୍ତି। ୟାକୁ ସର୍ଟ ଫର୍ମରେ କୁହନ୍ତି ମକା, ମକା ଟ୍ରଫି ବୋଲି କୁହାଯାଏ ୟାକୁ ସର୍ଟ ଫର୍ମରେ। ତ ଏଠିରେ ମଧ୍ୟ ଅଛି ଆପଣଙ୍କ ଦେଖନ୍ତୁ, ଚଣ୍ଡିଗଡ଼ University overall winner university, then Lovely Professional University ଇଏ first runners up university, Guru Nanak Dev University ଯେଉଁଟାକି ଅମୃତସରରେ ଅଛି, ଇଏ ହେଉଛି ସେକେଣ୍ଡ ରନର୍ସ ଅପ୍ ୟୁନିଭର୍ସିଟି। ତ 2024ର ଯେଉଁ ଅଛି କରେଣ୍ଟ ଆଫେୟାର ଆମେ କହିପାରିବା, କାହିଁକି ନା ଦେଖନ୍ତୁ, ଏଇଟା ଯେଉଁ ଅଛି ଆମର ସ୍ପୋର୍ଟସ୍ ଅଫିସିଏଟିଂ ଆଣ୍ଡ କୋଚିଂର ଯେଉଁ ଆସୁଥାଏ, ଏଇଟା ଅଛି ସେଇଟା ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର ରହିବ। ତ ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा।